ଆପଣମାନେ ତ ଆଳୁ ପକୁଡ଼ି ଆଉ ପିଆଜ ପକୁଡ଼ି ନିଶ୍ଚିତ ବନେଇଥିବେ, କିନ୍ତୁ ଆଜି ଆମେ ବନେଇବା ବ୍ରେଡ଼୍ ପକୁଡ଼ି। ତ ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ବ୍ରେଡ଼୍ ପକୁଡ଼ି। ଆପଣମାନେ ତ ବ୍ରେଡ଼୍ ଚପ୍ ଖାଇଥିବେ, କିନ୍ତୁ ଆଜି ଆମେ ବ୍ରେଡ଼୍ରେ ପକୁଡ଼ି ବନେଇବା। ତ ଏମିତି ବନାନ୍ତୁ, ଏଇଟା ବହୁତ ହି କ୍ରିସ୍ପି ହେବ। ତ କିଛିଟା ଟିପ୍ସ ମୁଁ ଆପଣମାନଙ୍କୁ ସେୟାର କରିବି, ତାକୁ ଫଲୋ କଲେ ଆପଣମାନଙ୍କର ପକୁଡ଼ି ବି ପୁରା ପରଫେକ୍ଟ ହେବ। ତ ଏହି ଉପାୟରେ ବନାନ୍ତୁ, ଆପଣମାନଙ୍କ ପକୁଡ଼ି ଏକଦମ କ୍ରିସ୍ପି ଆଉ ପୁରା ପରଫେକ୍ଟ ହେବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି। ତ ସମ୍ପୂର୍ଣ୍ଣ ଦେଖନ୍ତୁ ଭିଡ଼ିଓକୁ, ସ୍କିପ୍ କରନ୍ତୁନି। ଯଦି ସ୍କିପ୍ କରିବେ, ତାହେଲେ ଟିପ୍ସକୁ ଆପଣ ମିସ୍ କରିନେବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି। ତ ରେସିପି ପାଇଁକା ଏଠି ଦେଖନ୍ତୁ, ତ ବ୍ରେଡ଼୍ ଆମେ ନେବା। ତ ଏଇଠି ଦେଖନ୍ତୁ, ମୁଁ ଚାରୋଟି ବ୍ରେଡ଼୍ର ସ୍ଲାଇସ୍ ନେଇଛି। ତ ଆପଣମାନେ କ୍ୱାଣ୍ଟିଟି ଅନୁସାରେ କମ୍ କିମ୍ବା ବେଶୀ କରିପାରିବେ। ଆଉ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏଠି ଦେଖିପାରୁଥିବେ, ଗ୍ରେଟିଂ କରିକି ନେଇଛି। ତ ଗ୍ରେଟରର ବଡ଼ ହୋଲେ ଆମେ ଆଳୁକୁ ଗ୍ରେଟିଂ କରିନେବା। ତ ଆଳୁକୁ ଗ୍ରେଟିଂ କରିକି ମୁଁ ପାଖାପାଖି 10ରୁ 15 ମିନିଟ୍ ଫ୍ରିଜ୍ ପାଣି, ମାନେ ଥଣ୍ଡା ପାଣିରେ, ବିଲକୁଲ ଥଣ୍ଡା ପାଣିରେ ଆମେ ରଖିବା। ତାପରେ ଆମେ ଭଲସେ ଚିପୁଡ଼ିକି ନେବା। ତ ଏଇଠି ଦେଖିପାରୁଥିବେ, ଗୋଟେ ବଡ଼ ପିଆଜକୁ ମୁଁ ଏମିତି ଛୋଟ ଛୋଟ କାଟିକି ନେଇଛି। ଏଠି କିଛି ରସୁଣକୁ ଛେଚିକି ନେଇଛି। ଆଉ ଏଠି ତିନି ଚାରୋଟି କଞ୍ଚା ଲଙ୍କାକୁ କାଟିକି ନେଇଛି। ଆଉ ଅଳ୍ପ କିଛି ଭୃଷୁଙ୍ଗ ପତ୍ରକୁ ମୁଁ ଏଠି କାଟିକି ନେଇଛି। ତ ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ତ ଏଇଠି ଗୋଟେ ବଡ଼ ପାତ୍ର କିମ୍ବା ବଡ଼ ବାଉଲ ଆପଣମାନେ ନେଇପାରିବେ। ତ ଗୋଟେ ବଡ଼ ଜାଗାଟେ ନେଇକି ତାପରେ ଏଇଠି ଦେଖନ୍ତୁ, ମୁଁ ବ୍ରେଡ଼କୁ ଏମିତି ହାତରେ ଖଣ୍ଡ ଖଣ୍ଡ କରିନେଇଛି। ବାସ୍ ଛୋଟ ଛୋଟ ଖଣ୍ଡ ଏମିତି ହାତରେ ଛିଡ଼େଇ ନେବା। ତ ତାପରେ କ'ଣ କରିବା ନା, ଆମେ ଯେଉଁ ଆଳୁକୁ ଗ୍ରେଟିଂ କରି ରଖିଥିଲେ, ତ ଆଳୁକୁ ଏଥିରେ ଦେଇଦେବା। ତ ଆଳୁକୁ ମୁଁ ଭଲ ଭାବେ ଦୁଇ ତିନି ଥର ଧୋଇକି ତାପରେ ଥଣ୍ଡା ପାଣିରେ ପାଖାପାଖି 10-15 ମିନିଟ୍ ରଖିକି ତାପରେ ହାତରେ ଭଲସେ ଚିପୁଡ଼ିକି ନେଇଯାଇଛି। ତାପରେ ଏଠି ଆମେ ପିଆଜକୁ ଦେଇଦେବା, ଭୃସୁଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଆଉ ଯେଉଁ ରସୁଣକୁ ଆମେ ଛେଚିକି ରଖିଥିଲେ ନା, ତ ଏସବୁକୁ ଦେଇଦେବା। ତ ପକୁଡ଼ିରେ ନିଶ୍ଚିତ ରସୁଣ ଛେଚା ଦିଅନ୍ତୁ, ତାହେଲେ ଆପଣମାନଙ୍କର ପକୁଡ଼ି ଗୋଟେ ବଢ଼ିଆ ବାସ୍ନା ଆସିବ ଆଉ ଖାଇବା ପାଇଁ ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚିତ ଥରେ ରସୁଣ ଛେଚା ଦେଇକି ବନାନ୍ତୁ, ତ ଆପଣମାନଙ୍କୁ ପସନ୍ଦ ଆସିବ। ତାପରେ ଏଠି ଦେଖନ୍ତୁ, ମୁଁ ଏଠି 2 ଛୋଟ ଚାମଚ ଗୋଟା ଜିରା ଦେଇଦେଇଛି। ତାପରେ ଏଠି ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇଦେଇଛି। ତାପରେ ଏଠି ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଏଠି ଅଳ୍ପ କିଛି ଏଠି ଲଙ୍କାଗୁଣ୍ଡ ଦେଇଛି। ତ ଏଇଟା ରାଗ ଲଙ୍କାଗୁଣ୍ଡ ଅଛି, କଲର୍ ଲଙ୍କାଗୁଣ୍ଡ ମୁଁ ୟୁଜ୍ କରିନି। ତାପରେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଇକି ତାକୁ ଭଲସେ ପୁରା ମିକ୍ସ କରିନେଇଛି। ତ ପ୍ରଥମେ ଏମିତି ଶୁଖିଲା ମୁଁ ହାତରେ ଭଲସେ ମିକ୍ସ କରିନେବି, ତାପରେ ଆମେ ବେସନକୁ ଦେଇଦେବା। ତ ଏଇଠି ଦେଖିପାରୁଥିବେ, ମୁଁ ଏଠି ବିଲକୁଲ ବି ପାଣି ୟୁଜ୍ କରିନି। ତ ଯେହେତୁ ଆଳୁଟା ଟିକେ ଆମର ମଏଷ୍ଟ ଥାଏ, ତ ବାସ୍ ମୁଁ ଏଠି ଖାଲି ଶୁଖିଲା ଏମିତି ମିଶାଇ ନେଇଛି। ତାପରେ ଆମେ ଦରକାର ଅନୁସାରେ ପାଣି ଦେବା। ତ ଏଠି ଦେଖିପାରୁଥିବେ, ପ୍ରଥମେ ହାତରେ ଭଲସେ ଏମିତି ଶୁଖିଲା ମିଶାଇ ନେଇକି ତାପରେ ଏଠି ମୁଁ 4ରୁ 5 ବଡ଼ ଚାମଚ ଏଠି ବେସନକୁ ଆଡ଼୍ କରିଦେଇଛି। ତ ବେସନ ଆମେ ଅଳ୍ପ ଅଳ୍ପ ଦେବା ଦେଖିକି, ମାନେ ବ୍ୟାଟରଟା କେମିତି ହେବ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ତ ଏଠି ଦେଖିପାରୁଥିବେ, ଶୁଖିଲା ଏମିତି ବେସନକୁ ଦେଇକି ମୁଁ ଆଉଥରେ ଭଲସେ ଏମିତି ମିକ୍ସ କରିନେଉଛି। ମୁଁ ଏପର୍ଯ୍ୟନ୍ତ ବି ବିଲକୁଲ ବି ପାଣି ୟୁଜ୍ କରିନି। ତ ପାଣି ଦରକାର ହେଲେ ଆମେ ଦେବା। ତ ଏଇଠି ଦେଖିପାରୁଥିବେ, ମୁଁ ଏଠି ଶୁଖିଲା ଭଲସେ ମିଶାଇ ନେଇଛି। ତାପରେ ଏଇଠି ହାତରେ ବାସ୍ ଅଳ୍ପ ପାଣି ଛିଞ୍ଚି ଛିଞ୍ଚିକା ଦେଇକି ଆମେ ଭଲସେ ଗୋଟେ ବ୍ୟାଟରଟେ ବନେଇ ନେବା। ତ ଆପଣମାନଙ୍କର ଯଦି ବେସନ ଦରକାର ପଡ଼ିବ, ଆପଣମାନେ ଏଠି ଦେଇପାରିବେ। ତ ଏଇଠି ଦେଖିପାରୁଥିବେ, ମାନେ ପକୁଡ଼ିର ବ୍ୟାଟରଟା ଏମିତି ହେବା ଦରକାର। ତ ଆପଣମାନଙ୍କୁ ମୁଁ ପାଖରୁ ଦେଖାଉଛି ଜୁମ୍ କରିକି। ତ ଆପଣମାନେ ଦେଖିପାରୁଥିବେ, ବ୍ୟାଟରଟା ଏତିକି ହିଁ ପତଳା ରହିବା ଦରକାର। ୟାଠୁ ବେଶୀ ମୋଟା କରିବେନି କିମ୍ବା ୟାଠୁ ବେଶୀ ପତଳା କରିଦେବେନି। ତ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ରେ ଏଇଠି କଡ଼େଇ ବସେଇ ନେଇଛି। ତାପରେ ମୁଁ ଏଠି ତେଲକୁ ଦେଇଦେଇଛି। ତ ତେଲକୁ ପ୍ରଥମେ ପୁରା ଭଲସେ ଗରମ ହେବାକୁ ଦେବା, ତାପରେ ଆମେ ପକୁଡ଼ିକୁ ଦେବା। ତ ତେଲ ଭଲସେ ଗରମ ହେଇଗଲାଣି। ତ ତାପରେ ଏଇଠି ମୁଁ ଛୋଟ ଛୋଟ ଯେମିତି ପକୁଡ଼ି ଆମେ ବନାନ୍ତି, ତ ସେମିତି ଆମେ ଦେଇଦେବା। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଯେତେବେଳେ ବି ଆପଣମାନେ ଛଣାଛଣି ଜିନିଷ କିଛି ବନାଉଛନ୍ତି, ତ ଗ୍ୟାସ୍ରେ କଡ଼େଇ ବସେଇକି ପ୍ରଥମେ କଡ଼େଇକୁ ଭଲସେ ଗରମ ହେବାକୁ ଦେବେ, ତାପରେ ତେଲକୁ ଦେବେ। ତାହେଲେ ଦେଖିବେ ଆପଣମାନଙ୍କର ବିଲକୁଲ ବି ତଳେ ଲାଗିବନି। ବେଳେବେଳେ ଲାଗିଯାଇଥାଏ ତଳେ, ଆମେ ଯାହା ଦେଇଥାନ୍ତି, ପକୁଡ଼ି ଯେତେବେଳେ ଦେଇଥାନ୍ତି, କଡ଼େଇର ତଳ ଭାଗରେ ଲାଗିଯାଇଥାଏ। ଯଦି ଆମେ କଡ଼େଇ ଭଲସେ ଗରମ ହେବା ପରେ ତାପରେ ତେଲକୁ ଦେଇକି, ତେଲ ଗରମ ହେବା ପରେ ଆମେ କିଛି ବି ଜିନିଷ ଛାଣିବା, ତାହେଲେ ବିଲକୁଲ ବି ସେଇଟା ତଳେ ଲାଗିବନି। ତ କଡ଼େଇର ତଳ ଭାଗରେ ବେଳେବେଳେ ଯେଉଁ ଲାଗିଯାଏ, ସେଇଟା ବିଲକୁଲ ବି ଲାଗିବନି। ତ ଏଇଠି ଦେଖିପାରୁଥିବେ, ଆମର ପକୁଡ଼ି ଏଇଠି କଲର୍ ଆସିଗଲାଣି। ତ ୟାକୁ ଆଉ ବେଶୀ ଡାର୍କ କରିବାନି। ତ ଆମର ଏଇଠି ପକୁଡ଼ି ରେଡ଼ି ହେଇଗଲା। ତ ଦେଖିଲେ ଏଇଟା ବନେଇବା କେତେ ଇଜି। ଆଉ ଥରେ ଏମିତି ବ୍ରେଡ୍ ପକୁଡ଼ି ବନେଇକି ଦେଖନ୍ତୁ। ଆଉ ଯେମିତି ମୁଁ କହିଲି କି ଆଳୁକୁ ଥଣ୍ଡା ପାଣିରେ ବୁଡ଼େଇକି ତାପରେ ଏମିତି କରନ୍ତୁ, ତାହେଲେ ଆପଣମାନଙ୍କର ପକୁଡ଼ି ଏକଦମ କ୍ରିସ୍ପି ହେବ। ତ ଆଜିର ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି ନକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ, ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର।
ଜୟ ଜଗନ୍ନାଥ। ଆଉ ଆପଣମାନଙ୍କର ବ୍ରେଡ୍ ପକୁଡ଼ି କେମିତି ହେଲା, ମୋ ସହିତ ନିଶ୍ଚିତ ସେୟାର କରନ୍ତୁ। ରହୁଛି, ନମସ୍କାର।